କାଲି ଗୋଟେ ପ୍ରବଚନରୁ ମୁଁ ଜଣଙ୍କ ଶୁଣିଲି, ସେ କହିଲେ ଯେ ଧନ ସମ୍ପତ୍ତି ପାଖରେ ଖାଲି କଳି ବା ଧନ ସମ୍ପତ୍ତି ପାଖରେ ଖାଲି ପାପ ରହେନି, ବା ଯୋଉ କଣ ଯୋଉଟା କହନ୍ତି, ହଁ, କିନ୍ତୁ ସେ ସୁନା ପାଖରେ ବି ରହେ। ତେଣୁକରି ଏଇ ଯୋଉ ସୁନା ପ୍ରତି ଧନ ସମ୍ପତ୍ତି ପ୍ରତି ଆସକ୍ତି ହେଲେ ମଧ୍ୟ କେହି ମୋକ୍ଷ ପ୍ରାପ୍ତି ହେଇପାରିବନି ବା ଈଶ୍ୱରଙ୍କୁ ପାଇପାରିବନି। ଖାଲି ଠୁଳ କରି କରି ଜୀବନ ଚାଲନ୍ତି, ଖାଲି ପଇସା ବ୍ୟାଙ୍କରେ ରଖନ୍ତି, ମହୁମାଛି ପରି ତାଙ୍କ ଜୀବନ ହୁଏ, ସେ କିଛି ପାଇପାରନ୍ତିନି। ତେଣୁକରି ଏଇ ଯୋଉ ଯେତିକି ଆବଶ୍ୟକତା ସେତିକି, ତାଠୁ ଅଧିକା ଠୁଳ କରିବା କି ପଇସା ପଛରେ ଗୋଡେଇବାଟା ଠିକ ନୁହେଁ। ତ ଏଇଟା ମତେ କାଲି ବହୁତ ସେ କଥାଟା ରିଆକ୍ଟ କଲା ମତେ, ତ ମୁଁ ସେଟା ବି
ଯେ ଠୁଳ କରିବନି ଯେ ରଖିବନି ତମେ ଭବିଷ୍ୟତ ପାଇଁ କଣ କେତେବେଳେ ଦେହ ଖରାପ ହବ କଣ ହବ।
ନାଇଁ, ଭବିଷ୍ୟତଟା ତମେ ସବୁବେଳେ ଭଗବାନଙ୍କ ଉପରେ ଛାଡିଦବ, ଯଦି ଭଗବାନଙ୍କୁ ବିଶ୍ୱାସ କର।
ଆଉ ତମର ହଠାତ୍ ହଠାତ୍ ପଇସା ଦରକାର ହବ, ତମେ ଭଗବାନଙ୍କ ଉପରେ
ନାଇଁ ନାଇଁ ନାଇଁ, ମୁଁ ଗୋଟେ ଜିନିଷ ହଉଛି ଭବିଷ୍ୟତଟା ସବୁବେଳେ ଭଗବାନଙ୍କ ଉପରେ ଛାଡିଦବ। କେବଳ ତମେ କେବଳ ତମେ ସତ୍କର୍ମ କରିବ, ଯେତିକି ତମେ ରୋଜଗାର କରୁଛ, ଯାହା ଖର୍ଚ୍ଚ କଲ କିଛି ସଞ୍ଚୟ କରିବ।
ଆଉ ପାଖରେ କିଛି ରଖିବନି। ହଁ।
କିନ୍ତୁ ସଞ୍ଚୟ ମାନେ ଯେମିତି ଗୋଟେ ଏକ୍ଜାମ୍ପଲ ଦେଇକି ସେ କହିଲେ, ଜଣେ 50 ଲକ୍ଷ ବର୍ଷ ମାନେ ମାସକୁ ଇନକମ କରୁଛି, ସିଏ ବି ରାତିରେ ଶାନ୍ତିରେ ଶୋଉନି।
ହୁଁ
କାହିଁକି ନା ସେ ଦେଖୁଛି କାଳେ ମୋ ପଇସା ଚୋରି ହେଇଯିବ, ଏକ।
ହୁଁ।
ଦ୍ୱିତୀୟ ଜିନିଷ କାହିଁକି ଶାନ୍ତିରେ ଶୋଉନି, ଦେଖୁଛି ମୋ ପଡିଶା ଘର ଲୋକ ତ କଣ ଆହୁରି ପଇସା ଅଧିକ ଇନକମ କରୁଛି, ତାର ତ 80,000 ଟଙ୍କା ସେ ପାଉଛି ମାସକୁ ଇନକମ କରୁଛି, ମୁଁ 50,000 ପାଇଲେ କଣ ହବ, ମତେ ଆଉ ଟିକେ ସମୟ ଦେବାକୁ ପଡିବ, ଆଉ କିଛି କଲେ ବିଜନେସ କଲେ ମୁଁ ଅଧିକା ପଇସା ପାଇବି,
ହଁ ହଁ। ସନ୍ତୁଷ୍ଟି ନାହିଁ।
ଅଧିକା ଇନକମ। ଯୋଉ ଲୋକଟି ଦିନକୁ 500 ଟଙ୍କା ଇନକମ କରୁଛି, ସେ କହୁଛି ସେ ମିସ୍ତ୍ରୀଟା 600 ପାଉଛି, ମୁଁ 500 ପାଉଛି, ଆଉ 100 200 ପାଇଗଲେ ମୁଁ ସାଇକେଲରେ ଯାଉଛି, ଗାଡିରେ ତେଲ ପକେଇଲେ ଯାଆନ୍ତି।
ହଁ। ହୁଁ
ତେଣୁ କୌଣସି ଲୋକ ଗୋଟେ ଗରିବ ଭିକାରୀଟେ ବି ଶାନ୍ତିରେ ନାହିଁ, କିମ୍ବା ଗୋଟେ ଧନୀ ଲୋକ ବି ଶାନ୍ତିରେ ନାହିଁ, କାରଣ ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ, ଆମେ ବ୍ୟାଙ୍କରେ ଠୁଳ କରିବୁ।
ହୁଁ ହୁଁ
ଏଇ ଠୁଳ କରିବା ପାଇଁ ହିଁ କେବଳ ସେ ଠୁଳ କରିବା ତାଙ୍କ ଜୀବନ ଚାଲିଯାଏ, କିନ୍ତୁ କିଛି କରିପାରନ୍ତିନି।
ହୁଁ
ତେଣୁ ତମ ପୁଅ ଝିଅ କେମିତି ବାହା ହେବେ, କାରଣ ଯିଏ ସଂସାରକୁ ଆଣିଛି ସବୁ ଜିନିଷ ସେଟିଂ ସେ କରିଦେଇଛି, ତାଙ୍କ କର୍ମ ଉପରେ ତାଙ୍କୁ ଛାଡି ଦିଅ।
ହୁଁ
କିନ୍ତୁ ତମେ ତାଙ୍କୁ କଣ କରୁଛ ନା ତାଙ୍କୁ ତମେ ବିଗାଡି ଦଉଛ। କେମିତି ବିଗାଡି ଦଉଛ ନା ସେମାନେ ଦେଖୁଛନ୍ତି ମୋ ବାପା ବୋଉ ମୋ ପାଇଁ ସବୁ ଠୁଳ କରିଛନ୍ତି, ଭବିଷ୍ୟତ ମୋ ପାଇଁ ଠୁଳରେ କଟିଯିବ, କେତେ ପିଢି ମୋର ଚାଲିଯିବ, ତେଣୁ ମତେ ଆଉ ପରିଶ୍ରମ କରିବାକୁ ପଡିବନି।
ହୁଁ ହୁଁ ହୁଁ
ତେଣୁ ସେମାନେ ଯଦି ଭାବନ୍ତେ ଯେ ମୋ ପାଇଁ କିଛି ମୋ ବାପା ବୋଉ ରଖୁନାହାନ୍ତି, ତାହେଲେ ସେମାନେ କିଛି ପରିଶ୍ରମ କରିବେ।
ହୁଁ ହୁଁ
ସେମାନେ ଯଦି ଭାବିବେ ମୋ ପାଇଁ ବାପା ବୋଉ ବହୁତ କିଛି ଠୁଳ କରୁଛନ୍ତି, ତାହେଲେ ସେମାନେ ତମକୁ ମଧ୍ୟ ଆଉ ରଖିବେନି ତମ ସେ ଜାଗାରେ, ତମକୁ ସେଠୁ ଆଗ ଆଉଟ କରିବେ, କାରଣ ତମ ପାଇଁ ସେ କିଛି ଖର୍ଚ୍ଚ କରିବେନି ଆଉ, କାଳେ ସେ ଠୁଳରୁ କିଛି କମିଯିବ ବୋଲି।
ହୁଁ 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 ହୁଁ।
ତେଣୁ ସେମାନେ ଭାବିବେ ଯଦି ତମେ ଏଇ କିଛି ଠୁଳ ତାଙ୍କ ପାଇଁ ସ୍ୱତନ୍ତ୍ର ନ କର, ମାନେ ଏଇ ଯୋଉ ବର୍ତ୍ତମାନ ଝିଅ ମାନଙ୍କ ପାଇଁ କରାଯାଉଛି, ପୁଅ ମାନଙ୍କ ପାଇଁ କରାଯାଉଛି, ଏମିତି ସବୁ କରାଯାଉଛି ନା, ଅଲଗା ଅଲଗା ତାଙ୍କ ନାଁରେ ଆକାଉଣ୍ଟ ଖୋଲାଇ କରାଯାଉଛି।
ହୁଁ।
ତେଣୁ ତାଙ୍କ ନାଁରେ ଆକାଉଣ୍ଟ ଖୋଲିବଲେ ତମେ ଥୋଇବନି, ସିଏ ତାଙ୍କ ପାଇଁ ଥୋଇବେ।
ହଁ।
ତମେ ତାଙ୍କ ପକେଟ ଖର୍ଚ୍ଚ 100 ଟଙ୍କା ଦଉଛ, ତ ସେ 10 ଟଙ୍କା ଖର୍ଚ୍ଚ କରି 90 ଟଙ୍କା ଥୋଉନାହାନ୍ତି। କିନ୍ତୁ ସିଏ ଯେତେବେଳେ ଜାଣିବେ ତମେ ତାଙ୍କ ପାଇଁ 5 ଲକ୍ଷ ଥୋଇ ଦେଇଛ, ସିଏ ଆଉ ଥୋଇବା ପାଇଁ କେବେ ଚାହିଁବେନି, କେବଳ ଉଠେଇବା ପାଇଁ ଚାହିଁବେ ସେମାନେ।
ହୁଁ
ତ ଛାଡ, ତ ସେଇ ପ୍ରକାର ତେଣୁ ତାଙ୍କୁ ତାଙ୍କ କର୍ମ ଅନୁସାରେ ଫଳ ପାଇବାକୁ ତାଙ୍କୁ ଛାଡି ଦିଅ। ଆଉ ବାକି ରହିଲା ତମେ ତାଙ୍କ କର୍ମରେ ବାଧକ ହୁଅନି ଠୁଳ କରିକିରି।
ହୁଁ ହୁଁ
ତ ଏଇ ଜିନିଷଟା କାଲି ସେ ବୁଝଉଥିଲେ, ପ୍ରବଚନ ଦଉଥିଲେ, କହିଲେ ତମର ଭବିଷ୍ୟତ କଣ ହବ ତମେ ଈଶ୍ୱରଙ୍କ ଉପରେ ଛାଡିଦିଅ, କାରଣ ଭବିଷ୍ୟତଟା ଭଗବାନ, ଭ ଧାତୁଟା ଭ ଧାତୁ ସହିତ ଯୋଡା ଅଛି। ତେଣୁ ଭବିଷ୍ୟତ ଭଗବାନଙ୍କ ହାତରେ ଛାଡିଦିଅ। ତମେ ଭବିଷ୍ୟତ ବିଷୟରେ କିଛି ଜାଣିଛ କି? ତମେ କାଲିକି ବଞ୍ଚିବ ବୋଲି କିଛି ଜାଣିଛ? ରାତି ପାଇଲେ ତମେ ସକାଳ ନିଶ୍ୱାସ ନବ ବୋଲି କିଛି ଜାଣିଛ କି? ତେଣୁ ଭବିଷ୍ୟତକୁ ଭଗବାନଙ୍କ ଛାଡି ରାତିରେ ଶୋଇଲା ଭଗବାନଙ୍କ, ପ୍ରଭୁ ଆଜି ଦିନଟା ତମେ ଯେମିତି ମତେ ସୁଖରେ ଭାତ ଆଳୁ ଦେଇଛ ସେମିତି କାଲିକି ଦବ, ଏଇ ଅନୁଚିନ୍ତାରେ ଏଇ ବିଶ୍ୱାସରେ ମୁଁ ଆଜି ରାତିରେ ଶୋଉଛି ତମ କୋଳରେ।
ହୁଁ।
ବାସ୍, ତାର ଦିନ କେମିତି କଟିବ ସେଟା ସେ ଚିନ୍ତା କରିଛନ୍ତି। ତମକୁ ପନିର ଦେବେ ନା ମସରୁମ ଦେବେ ନା ପଖାଳ ଦେବେ, ଠାକୁର ଚିନ୍ତା